ବିଜେଡିରେ ବବି ଆଉ ପାଣ୍ଡିଆନଙ୍କ ଲାଗିଛି କି କଳି? ମଞ୍ଜି ପୋତିଥିଲେ ବବି, କିନ୍ତୁ ଏବେ ସେ ଗଛର ମାଲିକ ଆଉ କିଏ? ଦଳ ପାଇଁ ଅଧିକ କାମ କରିବା ଭୁଲ ଥିଲା କି ବବି ଦାସଙ୍କର? ହଁ ଦର୍ଶକ ବନ୍ଧୁ, ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ ଦିନେ ବିଜେଡି ଦଳର ଶ୍ରଦ୍ଧାଳୁ ଥିଲେ। ପ୍ରତ୍ୟେକ ଜିଲ୍ଲା ଗସ୍ତରେ ଥିଲେ ଆଉ ବୁଲି ବୁଲି ସଂଗଠନକୁ ଗଢ଼ୁଥିଲେ। କିନ୍ତୁ ଏବେ କୁଆଡ଼େ ଉଭାନ ହୋଇଯାଇଛନ୍ତି ବବି ଭାଇ। ପାଣ୍ଡିଆନଙ୍କ ଉଦୟ, ବବିଙ୍କ ଗସ୍ତ। ମଞ୍ଜି ପୋତିଥିଲେ ବବି, ଫଳ କିନ୍ତୁ ଖାଇଲେ ଭିକେ ପାଣ୍ଡିଆନ। କାହିଁକି ବବି ନିଷ୍କ୍ରିୟ? ବବିଙ୍କ ସ୍ଥାନ କିଏ ନେଲା? ବବି ପାଲଟିଲେ କି ମୋହରା? ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇଙ୍କ ଲୋକପ୍ରିୟତା ସମସ୍ତଙ୍କୁ ଜଣା। ଦିନେ ସଂଗଠନକୁ ସଜାଡ଼ୁଥିଲେ, ଜିଲ୍ଲା ଗସ୍ତ ମଧ୍ୟ କରୁଥିଲେ। ମିଶ୍ରଣ ପର୍ବ ଭାବରେ ବିରୋଧୀ ଶିବିରରୁ ଅନେକ ନେତାମାନଙ୍କୁ ଆଣି ବିଜେଡି ଦଳରେ ସାମିଲ କରୁଥିଲେ। ବହୁତ କମ୍ ସମୟ ଭିତରେ ଜଣେ ଦକ୍ଷ ରାଜନେତା ଭାବେ ପରିଚୟ ମଧ୍ୟ ପାଇଥିଲେ ବବି ଭାଇ। କିନ୍ତୁ ହଠାତ୍ ନିର୍ବାଚନ ମଇଦାନରୁ ଉଭାନ ହୋଇଗଲେ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ଆଉ ଅଳ୍ପ ଦିନ ଥିବାବେଳେ ସାମ୍ନାକୁ ଆସୁନାହାନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଏବେ 5ଟି ସଚିବଙ୍କୁ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି, କିନ୍ତୁ ହଠାତ୍ ଏଇଭଳି ପରିବର୍ତ୍ତନ କାହିଁକି? ଚର୍ଚ୍ଚା ହେଉଛି କି ବବିଙ୍କ ଅସ୍ତ ସମୟରେ ପାଣ୍ଡିଆନଙ୍କ ଉଦୟ ହୋଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଜିଲ୍ଲା ଗସ୍ତ କରୁଥିଲେ ଏବଂ ଦାୟିତ୍ୱ ମଧ୍ୟ ବୁଝୁଥିଲେ, କିନ୍ତୁ ଏବେ ତାଙ୍କ କାମ ତୁଲାଉଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। କିନ୍ତୁ ଏହି ପ୍ରଶ୍ନର ଉତ୍ତର ବିଜେଡିର ଉତ୍ତରାଧିକାରୀ ମଧ୍ୟରେ ଲୁଚି ରହିଛି। ଦିନେ ବବିଙ୍କୁ ଡେପୁଟି ସିଏମ୍ ହେଉ କି ନବୀନଙ୍କ ଉତ୍ତରାଧିକାରୀ ଭାବେ ଦଳର କିଛି ନେତାମାନେ ଗ୍ରହଣ କରୁଥିଲେ। ଖାଲି ଏତିକି ନୁହେଁ, ବବିଙ୍କୁ ସଂଗଠନର ଦାୟିତ୍ୱ ଦେବା ପରେ ଚର୍ଚ୍ଚା ହେଉଥିଲା କି ନବୀନଙ୍କ ପରେ ମୁଖ୍ୟମନ୍ତ୍ରୀ ହେବେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ। ଏବେ କିନ୍ତୁ ମୋହରା ପାଲଟିଗଲେ କି ବବି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ ପ୍ରସନ୍ନ ହୋଇଗଲେ, କିନ୍ତୁ କଣଠସା ହୋଇଗଲେ ବବି ଭାଇ। ବିଭାଗ ନଥାଇ ମଧ୍ୟ ଭିକେ ପାଣ୍ଡିଆନଙ୍କୁ 5ଟିର ବିଭାଗ କରି ସଚିବଙ୍କୁ ବସା ଦିଆଗଲା। ବବି ଦାସ ହେଲେ ସଂଗଠନର ମୁଖ୍ୟ। ବବିଙ୍କ ବିଜେଡି ସଂଗଠନର ମୁଖ୍ୟ ପଛରେ କାଳେ ପାଣ୍ଡିଆନଙ୍କ ଆଶୀର୍ବାଦ ରହିଥିବା କଥା ଶୁଣିବାକୁ ମିଳୁଛି। ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ କୋଉଠି? ପାଣ୍ଡିଆନଙ୍କର ଆଜ୍ଞାଧୀନ ଥିଲେ, ଏକଥା ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ ମଧ୍ୟ କହିଛନ୍ତି। ମୋଟାମୋଟି କହିବାକୁ ଗଲେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେବା ପାଇଁ ବବି ମୋହରା ପାଲଟିଗଲେ। ଏବେ ଏହି କଥାର ସତ୍ୟାସତ୍ୟ ନଥିଲେ ମଧ୍ୟ ରାଜନୈତିକ ବର୍ଗରେ ଜୋର ଧରିଛି ଚର୍ଚ୍ଚା। ଯଦି ଏହା ସତ, ତେବେ ବବିଙ୍କ ଫ୍ୟାନ୍ସ ମାନେ ସହଜରେ ଏକଥା ଗ୍ରହଣ କରିପାରିବେ ନାହିଁ। ଏହାରି ଭିତରେ ବବିଙ୍କୁ ସଂଗଠନର ଦାୟିତ୍ୱରୁ ବିଦା କରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ନିର୍ବାଚନ ପୂର୍ବରୁ ବିଜେଡି ନବକଳେବର ହେବ ଏବଂ ନୂଆ ସଂଗଠନ ଗଢ଼ାଯିବ। ଏଥିରୁ ସମ୍ପାଦକ ପଦରୁ ବାଦ୍ ପଡ଼ିପାରନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। Bureau report, Biraja news.